ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି ଚାଲିଛି ଆଉ ଏପଟେ ମୟୂରଭଞ୍ଜ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ କେବଳ ଫଳାଫଳ ଘୋଷଣାରେ ଔପଚାରିକତା ରହିଛି। ଏପଟେ ବାରିପଦା ସହରରେ ବାଣ ଫୁଟାଇ ମିଠା ବାଣ୍ଟି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ।
ପ୍ରକାଶ ପାଇବ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ। ତେଣୁ ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସମସ୍ତେ ପାଳନ କରୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଯାତ୍ରା। କ'ଣ କହିବେ, ଆଜି ଯେଉଁ ଆପଣମାନେ ଖୁସି ମନାଉଛନ୍ତି, ଯେଉଁ ଖୁସିର ମାହୋଲ ଆପଣଙ୍କ ମଧ୍ୟରେ ଖେଳି ଯାଇଛି, କ'ଣ କାରଣ ରହିଛି ଏବଂ କେତେ ଆପଣମାନେ ଖୁସି ଅଛନ୍ତି?
ପ୍ରଥମେ ତ ମୁଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ମୟୂରଭଞ୍ଜ ଭଳି ଏକ ଆଦିବାସୀ ବହୁଳ ଜାଗାରୁ ଦ୍ରୌପଦୀ ମୁର୍ମୁଙ୍କୁ ନିର୍ବାଚନ ରାଷ୍ଟ୍ରପତି ପଦ ପାଇଁ ମନୋନୀତ କରିକିରି ଆଉ ଅଳ୍ପ ସମୟ ମଧ୍ୟରେ ସେ ବର୍ତ୍ତମାନ ଭାରତ ରାଷ୍ଟ୍ରପତିକୁ ଯାଉଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୟୂରଭଞ୍ଜ ବର୍ତ୍ତମାନ ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁ ସ୍ଥାନ ପାଇବ, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ବିଜେପି ପାର୍ଟିକୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ। ସେ ଆଜି ବିଶ୍ୱ ଦରବାରରେ ମୟୂରଭଞ୍ଜ ଜିଲ୍ଲାକୁ ନେଇ ପ୍ରତିଷ୍ଠା କରିପାରିଛନ୍ତି।
କ'ଣ କହିବେ, କ'ଣ ରହିଛି ଏହାର ଯେଉଁ ଖୁସିର ମାହୋଲ?
ହଁ, ଆଜି ଆମେ ପ୍ରକୃତରେ ସମସ୍ତେ ମୟୂରଭଞ୍ଜବାସୀ ସମସ୍ତେ ଭାରି ଖୁସି ଏବଂ ଆନନ୍ଦିତ। କାହିଁକି ନା ଆମ ଗହଣରେ ଥିବା ଜଣେ ଆଦିବାସୀ ମହିଳା ସାରା ରାଷ୍ଟ୍ରର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଯାହାକି ଆମର ଗୌରବ।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ ଆସି ବିଜୟ ଉତ୍ସବରେ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି ଏହାକୁ ନେଇକି?
ଆଜ୍ଞା, ବହୁତ ଖୁସି। ଦ୍ରୌପଦୀ ଭଉଣୀ, ସେ ଆମ ଭଉଣୀ ଭଳି, ତ ସେ ଆମ ମୟୂରଭଞ୍ଜର ରାଷ୍ଟ୍ରପତି ହେଇଥିବାରୁ ତ ଆମକୁ ବହୁତ ଖୁସି ଲାଗୁଛି। ଆମ ମହିଳାମାନଙ୍କ ପାଇଁ ଗର୍ବର କଥା।
କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଏ ଘଟଣାକୁ ନେଇକି?
ନରେନ୍ଦ୍ର ମୋଦି ଯେଉଁ ମନୋନୀତ କଲେ ଆମର ଦ୍ରୌପଦୀ ମୁର୍ମୁକୁ, ଠିକ୍ କରିଛନ୍ତି। ଯେହେତୁ ଆମର ଏଠି ଆଦିବାସୀର କୌଣସି ରାଷ୍ଟ୍ରପତି ନଥିଲେ ଭାରତରେ, ଏବେ ସେ ପ୍ରଥମ ଥର ପାଇଁ ଭାରତବର୍ଷରେ ହେଇଛନ୍ତି ରାଷ୍ଟ୍ରପତି। ତାପରେ ପୁଣି ସେ ମୟୂରଭଞ୍ଜର ଉପରବେଡ଼ାରୁ ସେ ଜଣେ ଆଦିବାସୀ, ସେ ଉପରବେଡ଼ାର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ମୁଁ ଆଶା କରୁଛି ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଆସିବେ ରାଷ୍ଟ୍ରପତି ହିଁ ଭାରତର ଏବଂ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ତା ସହିତ ଦେଶର ସୁରକ୍ଷା ମଧ୍ୟ ରଖିବେ। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆଜିର ଦିନ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଗର୍ବର ଦିନ ହେଇଥିବା ବେଳେ ନିଶ୍ଚିତ ଭାବରେ ଯେଉଁ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଆଜି ଏହି ବିଜୟର ଯାତ୍ରା ନିଶ୍ଚିତ ଭାବରେ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।